ଡବଲ ଡେକର ବସ୍। ଦିଲ୍ଲୀ ମୁମ୍ବାଇରେ ଚାଲୁଥିବା ଏ ବସ୍ ଏବେ ରାଜଧାନୀ ଭୁବନେଶ୍ୱରରେ ବି ଗଡ଼ୁଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏ ଡବଲ ଡେକର ବସ୍କୁ ଅଣାଯାଇଥିଲା। ଆରମ୍ଭରେ ଏହି ବସ୍ର କ୍ରେଜ ମାତ୍ରାଧିକ ଥିଲା। ଏହାରି ଭିତରେ ଅନେକ ଦିନ ବିତିଯାଇଥିବା ବେଳେ ଏବେ ବି ଏ ବସ୍ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ବାସ୍ତବରେ ଆକର୍ଷିତ କରୁଛି ନା ନାହିଁ, ତାର ରିଅଲିଟି ଚେକ୍ କରିଛି ନ୍ୟୁଜ-୧୮ ଓଡ଼ିଆ ଟିମ୍। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ମେଟ୍ରୋ ସହର ଭଳି ଭୁବନେଶ୍ୱରରେ ମଧ୍ୟ ଚାଲୁଛି ଡବଲ ଡେକର ବସ୍। ଏଇ ଡବଲ ଡେକର ବସ୍ରେ ଯାତ୍ରୀମାନେ କେମିତି ଅନୁଭୂତି ସାଉଁଟୁଛନ୍ତି, ଯାତ୍ରୀମାନେ କେମିତି ଯାତ୍ରା କରୁଛନ୍ତି, ଆଜି ଆସନ୍ତୁ ତାର ଗୋଟେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା। ଡ୍ରାଇଭରଙ୍କର ଅନୁଭୂତି କେମିତି ରହିଛି, ଗାଇଡ଼ଙ୍କର ଅନୁଭୂତି କେମିତି ରହିଛି, ସେ ବିଷୟରେ ସବିଶେଷ ଜାଣିବା।
ଯାତ୍ରୀଙ୍କ ମନ ମୋହୁଛି ଡବଲ ଡେକର ବସ୍। ଉପର ମହଲାରେ ବସିବାକୁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ। ବସ୍ ଭିତରେ ଖଚାଖଚ ଭିଡ଼। ସିଟ୍ ପୂରଣ ହେବା ପରେ ବି ଛିଡ଼ା ହୋଇ ଯାଉଛନ୍ତି ଯାତ୍ରୀ। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଭଳି ବଡ଼ ସହରର ଅନୁଭୂତି ସାଉଁଟୁଛନ୍ତି ରାଜ୍ୟବାସୀ। ଆରାମଦାୟକ ସିଟ୍ ସାଙ୍ଗକୁ ସେଣ୍ଟ୍ରାଲ ଏସି ପିଲାଠୁ ବୟସ୍କ ସମସ୍ତଙ୍କୁ କରୁଛି ଆମୋଦିତ।
ଅଲଦୋ ଏଇଟା ଆମମାନଙ୍କର ଲାଇକ୍ ଡବଲ ଡେକର ବସ୍ ଆମମାନେ ଖାଲି ମୁଭିଜରେ ଦେଖିଛୁ, ଆମର ଏଇଟା ଓଡ଼ିଶାରେ ହେଇଛି, ତ ଅବଭିୟସଲି ସବୁ ପିପଲ୍ ବହୁତ ଏକ୍ସାଇଟେଡ଼ ଥିବେ, ତ ତା ପାଇଁ I guess ସେଇଟା ସବୁ ଫୁଲ୍ ରହୁଛି। And it's my first time, ତ ଅବଭିୟସଲି ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଯେଉଁଠି ବି ବସିପାରିବ, କିନ୍ତୁ ଅବଭିୟସଲି ଆମର ସବୁବେଳେ ଯେଉଁ ନର୍ମାଲ ବସ୍ରେ ତଳେ ହିଁ ବସୁ, ତ ଉପରେ ବସିବା I feel is better.
ଡବଲ ଡେକର ହେଲାଣି, ଆମେ ଲାଷ୍ଟ ତିନିଥର ଗଲୁଣି। ଲାଷ୍ଟ ଟାଇମ୍ ଆମେ ତିନିଥର ଗଲୁଣି ଆଉ ଭଲ ଏକ୍ସପିରିଏନ୍ସ ବି ଥାଏ, ଏମିତି କିଛି ଅସୁବିଧା ହୁଏନି। ଏ ବସ୍ରେ ଯେହେତୁ କିଛି ନୂଆ ଏକ୍ସପିରିଏନ୍ସ ମିଳେ କି ଡବଲ ଡେକର ଅଛି ସିଷ୍ଟମଟା, ଆଉ ଉପରେ ବସିବାକୁ ବି ସୁବିଧା ମିଳେ, ଆଉ ମାନେ ରେଗୁଲାରିଟି ବି ଅଛି, ବାର ବାର ଆସିବାକୁ ମିଳେ, ଆଉ କିଛି କମ୍ ଏକ୍ସପେନ୍ସେସ୍ରେ ଆମେ ପୁରୀ ବି ଯାଇପାରୁଛୁ।
ଲୋକ ପ୍ରଥମ ପ୍ରଥମ ତ ଜାଣିନଥିଲେ, ଟିକେ କମ୍ ହେଉଥିଲେ। ଏବେ ତ ଲୋକ ପ୍ରାୟ ଟାଇମ୍ ଟେବୁଲ୍ ଜାଣିସାରିଲେଣି। ଏବେ ପ୍ରାୟ ଲୋକ ତ ହେଉଛନ୍ତି। ଆପଣ ଦେଖୁଥିବେ, ଏବେ ତ ଗାଡ଼ି ପୁରା ଫୁଲ୍ ଅଛି। ଏ ତ ଟୋଟାଲି 65 ସିଟ୍ ରହୁଛି, ତଳେ ରହୁଛି 29, ଉପରେ ରହୁଛି 36। ଅବଭିୟସଲି ଯେହେତୁ ତ ଇଏ ମଡ଼ିଫାଇ ବସ୍, ଯେହେତୁ ମହାରାଷ୍ଟ୍ର ବମ୍ବେ ଭଳି ଚାଲୁଥିଲା ଗାଡ଼ିରେ ବସ୍ ଚାଲୁଥିଲା ସେଠି, ଆଉ ଏଠି ଯେହେତୁ ଓଡ଼ିଶା ଭିତରେ ଲୋକ ପାଇଲେ ଏ ବସ୍କୁ, ସମସ୍ତେ ଅବଭିୟସଲି ଉପରେ ତ ବସିବା ପାଇଁକା ଚାହୁଁଛନ୍ତି।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସିଧାସଳଖ ଗଡୁଛି ବସ୍। ସକାଳେ ଦୁଇଟି, ଅପରାହ୍ନରେ ଚାଲୁଛି ଦୁଇଟି ବସ୍। ପୁଣି ବରମୁଣ୍ଡା ବିଏସ୍ବିଟିରୁ ଗଡୁଛି ଦୁଇଟି ବସ୍। ପ୍ରତ୍ୟେକ ବସ୍ରେ 65 ଜଣ ଯାତ୍ରୀ ଯିବାର କ୍ଷମତା ଅଛି। ତଳେ 29, ଉପରେ ବସୁଛନ୍ତି 36 ଜଣ। ପକେଟକୁ ସୁହାଇବା ଭଳି ଦାମ ସାଙ୍ଗକୁ ନନ୍ଷ୍ଟପ୍ ଯାତ୍ରାର ମଜା ନେଉଛନ୍ତି ଯାତ୍ରୀ।
ଆଜି ମୁଁ ଏଇ ଯେଉଁ ଡବଲ ଡେକର ବସ୍ରେ ବସିଛି, ଏଇଠି ଭଲ ଲାଗୁଛି। ଏଇ ଯେଉଁ ଆଗରେ ବସିଛି, ମାନେ ଦୃଶ୍ୟ ଭଲ ଆସୁଛି। ଯେତେବେଳେ ଗଛ ବାଡ଼େଇ ହେଉଛି, ଡର ବି ଲାଗୁଛି।
ଡବଲ ଟେକର ତ ବହୁତ ଲକ୍ଜରିୟସ୍ ବସ୍, ବହୁତ ଭଲ ଲାଗୁଛି ଏ ବସ୍। ଆଉ ଆମେ ଯେତିକି ଦିନ ଗାଡ଼ି ଚଲେଇଲାଣୁ, ମୁଁ 35 ବର୍ଷ ହେଲାଣି ଗାଡ଼ି ଚଲେଇଲାଣି, କିନ୍ତୁ 35 ବର୍ଷ ଭିତରେ ଡବଲ ଟେକର ଗୋଟେ ସ୍ୱତନ୍ତ୍ର ନିଆରା। ବହୁତ ଭଲ ଲାଗୁଛି ଏ ବସ୍ ଚଲେଇବାକୁ।
ଭୁବନେଶ୍ୱରରୁ ପୁରୀ ଯାଉଥିବା ଡବଲ ଡେକର ବସ୍ରେ ଆମେ ଆଜି ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଥିଲୁ। ଯାହା ଦେଖିଲୁ, ଏଠି ଲୋକମାନେ ସିଟ୍ରେ ସମ୍ପୂର୍ଣ୍ଣ ବସିବା ସହିତ ଷ୍ଟାଣ୍ଡିଂରେ ମଧ୍ୟ ଯାଉଛନ୍ତି ଏବଂ ଡବଲ ଡେକର ବସ୍ରେ ଉପରେ ବସିବା ପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଏବଂ ଉଦ୍ଦୀପନା ଅଛି। ଯାହା ଦେଖୁଥିଲୁ, ଲୋକମାନେ ବସ୍ର ଯେଉଁ ସିଡ଼ି ରହିଛି ଉପରକୁ ଯିବା ପାଇଁ, ସେଇ ସିଡ଼ିରେ ଯିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ-୧୮ ଓଡ଼ିଆ।
ଭୁବନେଶ୍ୱରରେ ଭାରତୀୟ ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳାର ଦଶମ ସଂସ୍କରଣ, ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କର୍ମଶାଳା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନ ଅବସରରେ ପ୍ରସିଦ୍ଧ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ୱହିଦା ରେହମାନ ଉପସ୍ଥିତ ରହିଥିବା ବେଳେ ବିଶିଷ୍ଟ ଅଭିନେତା ଅମିତାଭ ବଚ୍ଚନ ଭିଡିଓ କଲ୍ରେ ଯୋଡ଼ି ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳଚ୍ଚିତ୍ର ସଂରକ୍ଷଣ କେବଳ ଏକ ଟେକ୍ନିକାଲ କାମ ନୁହେଁ, ଏହା ଏକ ସାଂସ୍କୃତିକ ଦାୟିତ୍ୱ। ଏହି କର୍ମଶାଳା ଆମର ଚଳଚ୍ଚିତ୍ର ନିର୍ମାତା ଏବଂ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ସମସ୍ତଙ୍କୁ ସଶକ୍ତ କରିବା ସହିତ ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ବିଶ୍ୱସ୍ତରୀୟ ମାର୍ଗଦର୍ଶନ ପ୍ରଦାନ କରିବ। 1973 ମସିହାରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର କନକଲତା, 1984ରେ ନିର୍ମିତ ହୋଇଥିବା ମାୟା ମିରିଗ ଚଳଚ୍ଚିତ୍ରର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନକୁ ଧନ୍ୟବାଦ ଦିଆଯାଇଛି। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଚଳଚ୍ଚିତ୍ରର ପୁନରୁଦ୍ଧାର ପାଇଁ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଘୋଷଣା କରିଥିଲେ।
ଦେଶର ବିଭିନ୍ନ ଅଞ୍ଚଳରୁ, ବିଦେଶରୁ ମଧ୍ୟ ଯେଉଁ ଖ୍ୟାତନାମା ଚଳଚ୍ଚିତ୍ର ନିର୍ମାତା ଏବଂ ଗବେଷକମାନେ ମଧ୍ୟ ଆଜି ଏଠି ଯୋଗ ଦେଇଛନ୍ତି। ଆଉ ଏଥିରେ ଆଜି ଆମ ସରକାରଙ୍କ ତରଫରୁ ମଧ୍ୟ ଏକ ଘୋଷଣା କରାଯାଇଛି, MOU ଖୁବ୍ ଶୀଘ୍ର କରାଯିବ ଏବଂ ଚଳଚ୍ଚିତ୍ର ଅଭିଲେଖାର କିଭଳି ପ୍ରତିଷ୍ଠା ହୋଇପାରିବ ଏବଂ ତାହା ଆଗକୁ କେମିତି ଯାଇପାରିବ। ନିଶ୍ଚିତ ଭାବରେ ପୁରୁଣା ସିନେମା ଗୁଡ଼ିକର ସଂରକ୍ଷଣ କରିବା ଆଉ ଏହାର ରେଜିଷ୍ଟ୍ରେସନ, ଏଇ ଯେଉଁ ବିଷୟ ଆଧାରିତ ଯେଉଁ କର୍ମଶାଳା ଆଜି ଏଠି କରାଯାଉଛି, ଏହା ନିଶ୍ଚିତ ଭାବରେ ଯେଉଁ ବିଶେଷଜ୍ଞମାନେ ଏବଂ ତା ସହିତ ଯେଉଁ ଆମର ଏହାର ସହିତ ସମ୍ପୃକ୍ତ ଥିବା ସମସ୍ତ ନେତୃତ୍ୱ ମଣ୍ଡଳୀମାନେ ଏବଂ ଯେଉଁମାନେ ମଧ୍ୟ ଶିକ୍ଷାର୍ଥୀମାନେ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ଶିଖିପାରିବେ ଏବଂ ଜାଣିପାରିବେ। ଏଣୁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ଆମ ଓଡ଼ିଶା ପାଇଁ ଏହା ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।